ଇଛେନକା ରଜ ଲାଗି ଗାଁନୁ ସହର ସବୁଆଡ଼େ ଗହଲ ଚହଲ। ଗାଁର ପରିବେଶ କଥା ହଉ କି ସହରର ପରିବେଶ କଥା, ସବୁଆଡ଼େ ପିଠାପଣାତି ମହକୁଥିସି ଆର୍ ଗୋଟେ ଉତ୍ସାହର ମାହୋଲ ଦେଖବାକେ ମିଲଥିସି। ଏନ୍ତା ଭବାନୀପାଟଣା ସହରର ସ୍ମାର୍ଟ ପାର୍କ ନେ ବି ବହୁତ ଧୁମଧାମର ସଙ୍ଗେ ପାଳନ କରାହଉଛେ ଏଇ ରଜକେ। ତ କେନ୍ତା ହିସାବେ ପାଳନ କରୁଛନ୍ ରଜକେ, ଆସୁଥିବାର ଲୋକମାନେ କାଣା କହୁଛନ୍ ଏଟାକେ ନେଇକିନା ଦେଖୁନି ଭିଡ଼ିଓ ନେ। ଜୁହାର, ମୁଇଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ହଁ, ବହୁତ ଭଲ ପାଳନ କରୁଛୁ। ଆମେ ତ ଏଠିକାର ନୂଆ ବାସିନ୍ଦା, କିନ୍ତୁ ଆମ ପଟେ ତ ବହୁତ ଭଲ ହୁଏ କଟକ ସାଇଡ଼ର ରଜ। ଆଉ 3-4 ଦିନ ଆମେ ପାଳୁ, ଦୋଳି ଖେଳୁ। ଆଉ ଏଇଠି ଭବାନୀପାଟଣାର ଏଇ ବର୍ଷ ଯେହେତୁ ଭଲ ନୂଆ ପାର୍କ ଗୋଟେ ହେଇଛି, ବହୁତ ଭଲ ହେଇଛି, ସମସ୍ତେ ମଜା ଲୁଟୁଛନ୍ତି। ଆମେ ବି ଆସିଛୁ ମଜା ଲୁଟି ମୋ ଝିଅ ହଜବେଣ୍ଡଙ୍କ ସାଙ୍ଗରେ, ବହୁତ ଭଲ ଲାଗିଲା। ହଁ, ଯେଉଁ ଜାଗାରେ ରହିବା ସେଇ ଜାଗାରେ ନୂଆ ନୂଆ ସ୍ମୃତି ସବୁ। ଆଉ ଯେହେତୁ ଏଇଟା ଭବାନୀପାଟଣା, ଏଇଠି ରଜ ନାହିଁ, କିନ୍ତୁ ବହୁତ ଏ ବର୍ଷର ତ ରଜ ଲୋକମାନେ ପାଳୁଛନ୍ତି, ଯେହେତୁ ଭଲ ବି ଲାଗୁଛି। ଆମେ ବି ପିଠା ମିଠା ସବୁ ବନେଇଥିଲୁ, ଖାଉଛୁ, ପଡ଼ୋଶୀମାନଙ୍କ ସହିତ ମିଶିକରି ଏନ୍ଜୟ କରୁଛୁ। ଏଇଠି ପାର୍କରେ ବି ବହୁତ ଭଲ ଭଲ ହେଇଛି, ସୁନ୍ଦର ଲାଗୁଛି।
ରଜ ପର୍ବ ଆକ୍ଚୁଆଲି ଓଡ଼ିଶାର ଗୋଟେ ବଡ଼ ପର୍ବ। ଆଉ ଆମେ ସବୁ ଫ୍ରେଣ୍ଡସ୍ ମାନେ, ନାଇବର୍ସ ମାନେ ସବୁ ଆସିଛୁ ଆଉ ବହୁତ ଏନ୍ଜୟ କରୁଛୁ। ଆଉ ଏଠି ଦୋଳି ମାନେ ସବୁ ଦେଖୁଛନ୍ତି ଯେ ଫ୍ଲାୱାରରେ ସଜା ହେଇଛି, ବହୁତ ସୁନ୍ଦର ଲାଗୁଛି ଆଉ ଏନ୍ଜୟ କରୁଛୁ। ଆଉ ରଜ ସଜବାଜ ବୋଲେ ଆଜିକାଲି ତ ସଜବାଜ ଯେମିତି ଅଳତା ଟିକେ, ନେଲ୍ ପଲିସ୍ ଟିକେ, ମେକଅପ୍ ଟିକେ ଆଉ ବାସ୍। ହଁ, ପୋଡ଼ପିଠା ତ ସିଓର ଖାଉ। ଆଉ ପୋଡ଼ପିଠା ସମସ୍ତଙ୍କ ଫେଭରେଟ୍ ବି ହୋଇଥାଏ, ଯେହେତୁ ବର୍ଷକୁ ଥରେ ମିଳେ।
ରଜ ମେନଲି ଆମେ 3 ଦିନ ସେଲିବ୍ରେଟ୍ କରସୁଁ। ଫାର୍ଷ୍ଟ ହେଉଛି ପହିଲି ରଜ, ସେକେଣ୍ଡ ହେଉଛି ରଜ ସଂକ୍ରାନ୍ତି, ଆଉ ଥାର୍ଡ଼ ହେଉଛି ବସୁମତୀ ସ୍ନାନ। ତ ଫାର୍ଷ୍ଟ ପହିଲି ରଜରେ ଆମେ ଘରେ ସେଲିବ୍ରେଟ୍ କରିଥିଲୁ। ତ ଫ୍ୟାମିଲି ପୁରା ଆସିଛୁ ଆମେ ସେଲିବ୍ରେଟ୍ କରିବା ଲାଗି ସ୍ମାର୍ଟ ପାର୍କରେ, ଆଉ ବହୁତ ଭଲସେ ସେଲିବ୍ରେଟ୍ କରୁଛନ୍ ସବେ, ଆଉ ଡେକୋରେଟ୍ ବି କରାହେଇଛେ ଭଲସେ। ତ ଆମେ ଆସିଛୁ ଏନ୍ଜୟ କରିବା ଲାଗି।
ଏ ତିନିଟା ରଜ ଆମେ ରଜ ମଉଜ କରିବା ଲାଗି ଆମ ପରିବାରକୁ ସବୁ ଧରିକି ଆସିଛୁ। ଝିଅ, ବୋହୂ, ନାତି, ନାତୁଣୀ ଆଉ ନଣନ୍ଦ ସବୁ, ଭଣଜା, ଭାଣିଜୀ ସବୁ ମିଶିକି ଆଉ ପରିବାରକୁ ପାର୍କ ଆସିଛୁ। ଆଉ ହଁ, ସଜା ତ ବେଷ୍ଟ ହେଇଛି, ଆଉ ସଜା ବି ଭଲ ହେଇଛି, ଆଉ ପରିବାର ଦେଖିଲେ ବି ପରିବେଶ ବି ଭଲ ଦିଶୁଛି, ସବୁ ଭଲ ଲାଗୁଛି। ଆଉ
ରଜ ଯେଉଁଟାକି ବର୍ଷକୁ ଥରେ ଆସେ, ଏଇଟାରେ ସବୁ ଝିଅ ପୁଅ ମାନେ ସବୁ ଲୋକ ୱେଟ୍ କରିଥାନ୍ ଆଉ ସବୁ ମିଶିକିନା ୟାକୁ ପାଳନ କରୁ। ରଜରେ ସବୁ ଲୋକ ନୂଆ ନୂଆ ଶାଢ଼ୀ, ଡ୍ରେସ୍, ଚୁଡ଼ି, ମେହେନ୍ଦି, ଅଳତା ସବୁ ଲଗେଇକି ସଜବାଜ ହେଇକିନା ଦୋଳି ଝୁଲନ୍ତି। ତାପରେ ସବୁ ଏମିତି ବୁଲାବୁଲି, ନୂଆ ନୂଆ ପିଠା ଏମିତି ସବୁ ବନେଇକି ମଜା ମଜଲିସ୍ କରିକିନା ଏହାର ରଜରେ ତ ମେନ୍ ପୋଡ଼ପିଠା ହିଁ ପସନ୍ଦ, ଆଉ କ'ଣ। ବହୁତ ବଢ଼ିଆ ଲାଗୁଛି। ଆଉ ମୁଁ ଭାବି ବି ନଥିଲି କି ଏମିତି ସ୍ମାର୍ଟ ପାର୍କରେ ବି ଏମିତି ସଜାସଜି ହୁଏ ଦୋଳି ଫୋଳି। ଆସିକିନା ଦେଖିଲା ପରେ ବହୁତ ଖୁସି ଲାଗିଲା।
ଝୁଲୁଛୁ, ଝିଅମାନେ ବି ଝୁଲନ୍ତି, ପୁଅମାନେ ବି ଝୁଲନ୍ତି। ଯେମିତିକି କବାଡ଼ି ଖେଲୁ, ପୋଡ଼ ପିଠା ଖାଉ। ଏଇ ମାସେ ଆମ ସବୁ ଯେମିତି ରଜ ପାନ ପାନ ଖାଉ, ସବୁ କିଛି ଖାଉ ଆମେ।
ପାନ ଖାଉ,
ଆଜି ରଜ ଲାଗି ବୋଲି ଆମେ 11ଟା ଦୋଳିକି ପୁରା ଫୁଲରେ ସଜେଇଛୁ, ମାଉଣ୍ଟେନ୍କି ବି ସଜେଇଛୁ। ଆଉ ଟିକେ ମାନେ ଆଟ୍ରାକ୍ସନ୍ ହେଲେ ଟିକେ ଭଲ ଲାଗିବା ସମସ୍ତଙ୍କୁ। ରଜ ଲାଗି ସମସ୍ତେ ଖୁସିରେ, ପବ୍ଲିକ୍ ବି ବହୁତ ଭିଡ଼ ଆଉ ବହୁତ ଖୁସି, ଆଉ ସମସ୍ତେ ବି ବହୁତ ଭଲରେ ସବୁ ଖୁସି ହେଉଛନ୍ ଆସିକରି। ଆମର ପୁରା 10ଟା ମା ଅଛୁ, 10ଟା ମା ପବ୍ଲିକ୍ ଚିଲଡ୍ରେନ୍ ମାନକେ ବି ଦେଖୁଛନ୍ତି ଆଉ ସେମାନକେ ମାନେ ସପୋର୍ଟ କରବା ଲାଗି କେତେବେଳେ ପଡ଼ିଯିବେ ବୋଲିକି ପବ୍ଲିକ୍ ଷ୍ଟୁଡେଣ୍ଟ ମାନେ ବି ଆସୁଛନ୍ତି। ଚାରିଆଡ଼େ ଆମର ମା ମାନେ ହୁଇସିଲ୍ ମାରିକରି ଚାରିଆଡ଼େ ବୁଲୁଛନ୍ତି। ଆଉ ସ୍ମାର୍ଟ ପାର୍କରେ ବହୁତ ଭିଡ଼ ବି ଅଛି, ବହୁତ ପ୍ରଶଂସା ବି କରୁଛନ୍। ଯେ ଏଜ୍ ପରସେଣ୍ଟ ବି ଆସୁଛନ୍, ସେମାନେ ବାଲକୋନିରେ ବସିଲେ ତାଙ୍କୁ ବହୁତ ମାଇଣ୍ଡ ଫ୍ରେଶ୍ ଲାଗୁଛି ବୋଲି କହୁଛନ୍, ବହୁତ ଭଲ ବି ଲାଗୁଛେ। ଆଉ ସେଥି ଯାଇକି ପବ୍ଲିକ୍ ଖୁସି ବୋଲିକିରି ଆମେ ବି ବହୁତ ଖୁସି।
ନୂଆ ଡ୍ରେସ୍, ନୂଆ ଶାଢ଼ୀ, ଅଲତା, ମେହେନ୍ଦି, ଚୁଡ଼ି ଇସବୁ ଝିଅ ବୋହୂମାନେ ଲଗେଇକିନା ରଜକେ ପାଳନ କରିଥିସନ୍। ଏନ୍ତା ସ୍ମାର୍ଟ ପାର୍କକେ ବି ନିଜର ପରିବାର ସାଙ୍ଗେ ଆସିକିନା ରଜ ମନଉଛନ୍। ତାର ସାଙ୍ଗେ ଦାୟିତ୍ୱ ନେଇଥିବାର SHG ମା ମାନେ ବି ଇ ଝୁଲା ମାନକେ ବହୁତ ସୁନ୍ଦର ହିସାବେ ଫୁଲତି ସଜେଇଛନ୍, ଯେନ୍ଟାକି ଆସୁଥିବାର ଲୋକମାନଙ୍କର ମନକେ କିଣି ନେଉଛେ। ଜୁହାର।